କଟକରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ କଟକରୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଟ୍ୱିନ୍ ସିଟି ପାଇଁ ବି ଆଜି ଆଲର୍ଟ ଜାରି କରାଯାଇଛି। ଭିଜୁଆଲରେ ଆମେ ଦେଖିପାରୁଛୁ ଆପଣ ବି ଛତା ଧରି ଠିଆ ହୋଇଛନ୍ତି। ବର୍ଷା ଏବେ ବି ସେଠାରେ ଜାରି ରହିଛି, କ'ଣ ରହୁଛି ସ୍ଥିତି?
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା କଟକରେ ଗତ ମାନେ କାଲି ରାତିଠାରୁ ଦେଖିବାକୁ ମିଳୁଛି କି ବର୍ଷା ଆରମ୍ଭ ହୋଇଯାଇଛି। କାରଣ ଯେମିତି ପୂର୍ବରୁ ବର୍ଷା ଥିଲା, ବର୍ଷାର ପରିମାଣ ମଧ୍ୟ ଆସ୍ତେ ଆସ୍ତେ ବଢୁଛି ଆଉ ପବନର ପରିମାଣ ଏତେଟା ନାହିଁ ସତ, କିନ୍ତୁ ଯେହେତୁ ଟ୍ୱିନ୍ ସିଟିରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି କଟକ ଭୁବନେଶ୍ୱର, ତ ବର୍ଷା ପ୍ରବଳ ହେବାର ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ କି କଟକ ଭୁବନେଶ୍ୱରରେ ବର୍ଷା ହେଲା ମାନେ ଜଳବନ୍ଦୀର ସମସ୍ୟା ଦେଖାଯାଇଥାଏ, ୱାଟର ଲଗିଂର ସମସ୍ୟା ଦେଖାଯାଇଥାଏ। ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଇଛି। 200ଟି ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି, ଯେମିତି ତଳିଆ ଅଞ୍ଚଳରେ ପାଣି ଯେମିତି ନ ଜମିବ, ଜଳବନ୍ଦୀ ନ ଦେଖାଯିବ, ତାକୁ ମୁଖ୍ୟ ଫୋକସ୍ ରଖାଯାଇଛି। ଏବଂ ଯେମିତି ସଙ୍ଗେ ସଙ୍ଗେ ଲୋକ ମାନେ ପାଣି ନିଷ୍କାସିତ ହେଇଯିବ, ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ, ତା ଉପରେ ଦୃଷ୍ଟି ରଖାଯାଇଛି। ଏବଂ ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଯେମିତି ସ୍ଥିତି ପରଖୁଛନ୍ତି ସିଏମସି କମିଶନର ଏବଂ ସିଏମସିର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ଜଳବନ୍ଦୀ ଦେଖାଯାଇଥାଏ ସେଇ ସେଇ ସ୍ଥାନକୁ ଯାଉଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆମେ ଯଦି ଦେଖିବା ଦୀପ୍ତି, ବହୁତ ସ୍ଥାନ ଅଛି କଟକର, ବିଭିନ୍ନ ସ୍ଥାନ ଅଛି ପାଖାପାଖି, ରକ୍ସଲେନ୍ଥ ହଉ, ବାଦାମବାଡ଼ି ହଉ, ଖପୁରିଆ ହଉ କିମ୍ବା ବକ୍ସି ବଜାର ବିଭିନ୍ନ ସ୍ଥାନ ହଉ, ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥାଏ, ୱାଟର ଲଗିଂ ସମସ୍ୟା ଉପୁଜିଥାଏ। ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ପାଣି ପମ୍ପର ବ୍ୟବସ୍ଥା କରାଯାଇଛି, ଯେମିତି ସଙ୍ଗେ ସଙ୍ଗେ ଜଳ ନିଷ୍କାସିତ ହେଇଯିବ ତା ଉପରେ ଦୃଷ୍ଟି ରଖାଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହୁଏ, କାରଣ ବାତ୍ୟାର ତ ସମ୍ଭାବନା ଏତେଟା କମ୍ ଅଛି କିନ୍ତୁ ବର୍ଷାର ପରିମାଣ ଅଧିକା ଅଛି ଯେହେତୁ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ଯଥା ଜଲ୍ଦି ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସିଏମସି ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେମିତି ଜିରୋ କାଜୁଆଲିଟି ରହିବ, ମୁଖ୍ୟତଃ ତା ଉପରେ ଫୋକସ୍ କରାଯାଇଛି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଜିରୋ କାଜୁଆଲିଟିକୁ ଫୋକସ୍ କରାଯାଇଛି ଏବଂ ଯଦି ୱାଟର ଲଗିଂ ଭଳି ସ୍ଥିତି ଉତ୍ପନ୍ନ ହେଉଛି, ଲୋକଙ୍କୁ ତଳି ଅଞ୍ଚଳରୁ ଇଭାକୁଏଟ୍ କରିବା ପାଇଁ ବି ନିହାତି ଭାବରେ ବର୍ତ୍ତମାନ ସବୁ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବାଶିଷ, ବଡ଼ କଥା ହେଉଛି ଯେ ଆମେ ଦେଖିଛୁ ଅଳ୍ପ ବର୍ଷାରେ ବି ବେହାଲ ହୋଇପଡ଼ିଥାଏ। ଯଦି ଟ୍ୱିନ୍ ସିଟି କଥା କହିବା, କଟକ ହଉ ଭୁବନେଶ୍ୱର ହଉ, ସେଭଳି କିଛି ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି କି, ନଜିର ରହିଛି କି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଏ ପର୍ଯ୍ୟନ୍ତ କୌଣସି ସ୍ଥିତି ସେଭଳି ଉପୁଜି ନାହିଁ। କାରଣ ଯେଉଁ ତଳିଆ ଅଞ୍ଚଳ ଆମେ ଯଦି ଦେଖିବା, କୌଣସି ତଳିଆ ଅଞ୍ଚଳରେ ଏତେଟା ପାଣି ଜମି ନାହିଁ, ଯେହେତୁ ଅଳ୍ପ ପାଣି ଜମିଛି ଏବଂ ସିଏମସିର ଉଚିତ ପଦକ୍ଷେପ ଯୋଗୁଁ ପାଣି ଏ ପର୍ଯ୍ୟନ୍ତ ଜମି ନାହିଁ, ଜଳ ନିଷ୍କାସିତ ହୋଇଯାଉଛି କି ଡ୍ରେନେଜକୁ। ତ ନିଶ୍ଚିତ ଭାବରେ ତ ଜଳବନ୍ଦୀ ଯେମିତି ନ ଉପୁଜିବ ତା ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି, କାରଣ 200ରୁ ଅଧିକ ପମ୍ପସେଟ୍ ଲଗାଯାଇଛି ବୋଲି ସିଏମସି କମିଶନର ଅନନ୍ୟା ଦାସ କହିଛନ୍ତି। ତ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଏ ଯୋଉ ସମ୍ଭାବ୍ୟ ବର୍ଷା ହବ, ତ ନିଶ୍ଚିତ ଭାବରେ ପାଣି ଜଳବନ୍ଦୀର ସମସ୍ୟା ଦେଖାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ଜଳ ନିଷ୍କାସିତ ହେଇଯିବ ବୋଲି ଯାହା ଆଶା କରାଯାଉଛି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଆଜି ଟ୍ୱିନ୍ ସିଟି ପାଇଁ ବି ଆଲର୍ଟ ଜାରି କରାଯାଇଛି। ଦିନ ତମାମ ମେଘୁଆ ପାଗ ରହିବ ଏବଂ ସବୁ ପରିସ୍ଥିତିର ମୁକାବିଲା ପାଇଁ ସିଏମସି ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି କଟକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ତମାମ ଦୃଶ୍ୟ ଦେଖାଉଥିଲେ ଏବଂ ଆମ ସହିତ ଆଲୋଚନା ବି କରୁଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।